ଆସୁଛନ୍ତି ମୋଦି, ଚିନ୍ତାରେ ବିଧାୟକ ଓ ମନ୍ତ୍ରୀ। 6 ମାସରେ କ'ଣ କ'ଣ କରିଛନ୍ତି, ଗୋଟି ଗୋଟି କରି ହିସାବ ଦେବେ ବିଜେପି ନେତା। ଗୋଟିଏ ନୁହେଁ, ଦୁଇ ଦୁଇଟି ରିପୋର୍ଟ କାର୍ଡ ଦେବେ ନିଜ ଶୀର୍ଷ ନେତାଙ୍କୁ। ସାଙ୍ଘାତିକ ଟ୍ୟୁସନ୍ ହେବେ, ମୁଖିଆଙ୍କୁ ଜବାବ ଦେବେ। ଜଣ ଜଣଙ୍କୁ ବସାଇ ପରଫର୍ମାନ୍ସ ରିପୋର୍ଟ ମାଗିବେ, ଆଗାମୀ ଦିନ ପାଇଁ ଗୁରୁମନ୍ତ୍ର ଦେବେ। ସଂଗଠନ ସ୍ତରରେ ତିନୋଟି, ବିଭାଗ ସ୍ତରରେ ତିନୋଟି ରିପୋର୍ଟ ଦେବେ ପ୍ରତିମନ୍ତ୍ରୀ। ଆସୁଛନ୍ତି ମୋଦି, ଛାନିଆ ହେଲେଣି ବିଜେପି ନେତା। 6 ମାସରେ କ'ଣ କ'ଣ କରିଛନ୍ତି ମୋଦି, ପରଫର୍ମାନ୍ସ ରିପୋର୍ଟ କାର୍ଡ ମାଗିବା ପରେ ଏବେ ବିଧାୟକ ମନ୍ତ୍ରୀ ଚିନ୍ତାରେ ଅଛନ୍ତି। କିନ୍ତୁ ସେପଟେ ରିପୋର୍ଟ କାର୍ଡ ନେଇ ପୁରା ରେଡି ଥିବା ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜନ ହେଉଥିବା ସର୍ବଭାରତୀୟ ଡିଜିପି ଆଇଜି ସମ୍ମିଳନୀରେ ଯୋଗଦେବା ପାଇଁ ଆଜିଠାରୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ଗସ୍ତରେ ଆସୁଥିବା ପ୍ରଧାନମନ୍ତ୍ରୀ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯିବେ। ଦଳୀୟ ମନ୍ତ୍ରୀ, ସାଂସଦ, ବିଧାୟକ ଏବଂ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ। ଦଳୀୟ କାର୍ଯ୍ୟାଳୟରେ 2 ଘଣ୍ଟା ରହିବେ ପ୍ରଧାନମନ୍ତ୍ରୀ ଏବଂ ଏହି ସମୟରେ ପ୍ରଧାନମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ଦେବେ ପ୍ରତି ବିଧାୟକ, ମନ୍ତ୍ରୀ। ମନ୍ତ୍ରୀମାନଙ୍କୁ ଦୁଇଟି ରିପୋର୍ଟ କାର୍ଡ ଦେବା ପାଇଁ କୁହାଯାଇଛି। ସଂଗଠନ ସ୍ତରରେ ତିନୋଟି, ବିଭାଗ ସ୍ତରରେ ତିନୋଟି ରିପୋର୍ଟ କାର୍ଡ ଦେବେ ପ୍ରତିମନ୍ତ୍ରୀ। ସଂଗଠନ ସ୍ତରରେ 1 ଲକ୍ଷ ସଦସ୍ୟତା, କେତୋଟି ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, ନିଜ ନିଜ ଅଞ୍ଚଳରେ କେତେ ସାଂଗଠନିକ କାର୍ଯ୍ୟକ୍ରମ କରିଛନ୍ତି, ତାର ରିପୋର୍ଟ ପ୍ରଦାନ କରିବେ। ସେଭଳି ସରକାରୀ ସ୍ତରରେ 6 ମାସ ଭିତରେ କ'ଣ କ'ଣ କାମ କରାଯାଇଛି, ପୂର୍ବ ସରକାରରେ କ'ଣ ହୋଇଥିଲା, ମନ୍ତ୍ରୀ ହେବା ପରେ କ'ଣ କ'ଣ କରିବାକୁ ଚାହୁଁଛନ୍ତି ଏବଂ ଆଗାମୀ ଦିନର କ'ଣ ଭିଜନ ରହିଛି, ସେ ନେଇ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇବେ ମନ୍ତ୍ରୀ। ରିପୋର୍ଟ କଲେକ୍ସନ କରିବା ପରେ କଡ଼ା ସୁରକ୍ଷା ଭିତରେ ପୁନର୍ବାର ରାଜଭବନକୁ ଫେରିଯିବେ ମୋଦି। ରାଜଭବନରେ ପ୍ରଧାନମନ୍ତ୍ରୀଙ୍କ ରହଣି ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ଆଜି ଅପରାହ୍ନରେ ଭୁବନେଶ୍ୱର ଆସୁଥିବା ନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ମୋଦି। ସେ ଲେଖିଛନ୍ତି, ରାଜ୍ୟ ବିଜେପି ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବି। ଓଡ଼ିଶାରେ ବିଜେପି ସରକାର ଆସିବା ଦିନଠାରୁ ରାଜ୍ୟରେ ବିକାଶକୁ ଉଚ୍ଚକୁ ନେଇଛି। ଗରିବ ଓ ଦଳିତ ଲୋକମାନଙ୍କ ଲାଗି ଅନେକ କାମ ହାତକୁ ନେଇଛନ୍ତି ବୋଲି ସେ କହିଛନ୍ତି। ତେବେ ସରକାରକୁ ଆସିବା ପରେ ବିଜେପି କ'ଣ କ'ଣ କରୁଛି ଆଉ କ'ଣ କରିବ, ସେ ନେଇ କୁଆଡ଼େ ପୁରା ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏହାସହ ମୋଦିଙ୍କ ଗସ୍ତ ବିଜେପି ନେତାଙ୍କ ଲାଭପ୍ରଦ ହେବ ବୋଲି ସେ କହିଛନ୍ତି। ତେବେ ସବୁ ପରେ ବିଜେପି ପରଫର୍ମାନ୍ସ ରିପୋର୍ଟକୁ ନେଇ କେତେ ପ୍ରସ୍ତୁତ ଅଛନ୍ତି, ଏବେ ଦେଖିବାକୁ ବାକି ରହିଲା। Bureau report, Focus Plus.